ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା ଆମେ। ଏବେ ମୁଁ ପହଞ୍ଚି ଆସିଲି। ପୁଣି ଲକ୍ଷ୍ମୀ ପୂଜା ଷ୍ଟାର୍ଟ ହେବାକୁ ଯାଉଛି ଆଉ 2 ଦିନ ରହିଲା ଲକ୍ଷ୍ମୀ ପୂଜା। ଆମେ ଟିକେ ସବୁଆଡ଼େ ମୁଁ ଟିକେ ବୁଲିକି ଦେଖିଥିଲି, କେତେ ସୁନ୍ଦର ଭାବରେ ବାଉଁଶ ଗାଡ଼ି ଦେଇଛନ୍ତି। ଟେଣ୍ଟ କପଡ଼ା ମାରିନି। ବର୍ତ୍ତମାନ ଭାଇମାନେ ଗାଡ଼ି ଦେଇକି ସମସ୍ତେ ନାହିଁ ଏ ପାଖରେ। ମୁଁ ଏବେ ଛୋଟ ବେବିକୁ ଆଣିକି ପହଞ୍ଚିଲି। ଏଇ ତ ଏବେ ପୁଣି ରେଡ଼ି ହେଇଗଲା ଆଉ ଏବେ ଡିଜିକୁ ଓହ୍ଲେଇଲେ ଭାଇମାନେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଦୂରରେ ଥାଇକି ଭିଡ଼ିଓଟେ ରେକର୍ଡ଼ କରୁଛି। ଇଆଡ଼େ କେତେ ସୁନ୍ଦର ଭାବରେ ମୁଁ ଆମ ଦାଣ୍ଡ ବାହାରେ ମୁଁ ଟିକେ ଅରୁଆ ଚାଉଳ ବାଣ୍ଟିକି ଏବେ ଝୋଟି ପକାଇବାକୁ ରେଡ଼ି ହେଇଗଲି। ଆଉ ଏବେ ମୁଁ ଝୋଟି ଦେଇଦେଲି। ଜାଣିଛନ୍ତି ଫ୍ରେଣ୍ଡସ୍, ମୁଁ ତ ଫୁଲ ଏତେ ସୁନ୍ଦର ଭାବରେ ଆସେନି। ଯେମିତି ହେଲେ ବି ମା ଲକ୍ଷ୍ମୀ ପାଇଁ ଗୋଟେ ପଦ୍ମ ଫୁଲଟେ ତିଆରିବାକୁ ପଡ଼ିବ। ଆଉ ଫୁଲଟିକୁ ଏବେ ମୁଁ ବହୁତ ସୁନ୍ଦର ଭାବରେ ଯେତିକି ମୁଁ ଜାଣିଛି ମୁଁ ଏବେ ତିଆରିକି ଏବେ ରେଡ଼ି କରିଦେଲି। ଫୁଲକୁ କେମିତି ଲାଗୁଛି ଫ୍ରେଣ୍ଡସ୍ ମାନେ ନିଶ୍ଚୟ କହିବେ। ମୁଁ ତ ଆକ୍ଟର ନାହିଁ ନା, ସେଥିପାଇଁ ମାନେ ଯେମିତି ଆସିଲା ମୁଁ ତିଆରିଦେଲି। ଇଆଡ଼େ ପୁଣି ସବୁ ଆମ ପୂଜାର ବ୍ୟବସ୍ଥା ହେଇଗଲେ। ଇଆଡ଼େ ମା ଲକ୍ଷ୍ମୀକୁ ଆଣିକି ରେଡ଼ି ସମସ୍ତେ, ଯେତେ ସାଙ୍ଗସାଥି ମା ଭଉଣୀମାନେ ସମସ୍ତେ ଏଠି ବସିଛୁ। ଆଉ ଏବେ ନନା ପୂଜା କରିବାକୁ ବି ଲାଗିଲେଣି। ଏଇ ତ ନନା ଏବେ ବ୍ରତମାନ ପୂଜା କରୁଛନ୍ତି। ଆପଣମାନେ ତ ଜାଣିଥିବେ ଫ୍ରେଣ୍ଡସ୍, ଗାଁରେ ପୂଜା ହେଲେ ବହୁତ ଖୁସି ଲାଗେ। ସେଥିପାଇଁ ମା ଲକ୍ଷ୍ମୀଙ୍କୁ ଗୋଟେ ଭିଡ଼ିଓକୁ ଲାଇକ୍ କରିବେ। ପ୍ରତ୍ୟେକ ଗାଁରେ ମା ଲକ୍ଷ୍ମୀଙ୍କ ପୂଜା ହୁଏ। ଇଆଡ଼େ ସମସ୍ତେ ଆମ ଲୋକ ଯେତେ ଆସିଥିଲେ ପୂଜା ଦେଖିବାକୁ ସମସ୍ତଙ୍କୁ ଭୋଗ ଦେଲେ। ସବୁ ମାନେ ଭଉଣୀମାନେ ପୂଜା ସରିଲା ପରେ ମାନେ ବହୁତ ସେଲ୍ଫି ଫଟୋ ନେଉଛନ୍ତି। ଆଉ ମୁଁ ଏବେ ତଳରେ ଥାଇକି ହିଁ ସମସ୍ତଙ୍କୁ ଏବେ ମୁଁ ଦେଖାଇ ଦେଉଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଯଦି କିଏ ଚିହ୍ନା ଅଛନ୍ତି ନିଶ୍ଚୟ କହିବେ ଭିଡ଼ିଓ ଦେଖି। ଆମ ଛୋଟ ବେବି ମାନେ ବହୁତ ଏପଟେ ଆସିକି ମାନେ ଭୋଗ ଖାଇବାରେ ଲାଗିଯାଇଛନ୍ତି। ଟୁଇଁ ଆଉ ଗେଲି ମାମା ଖାଇବାକୁ ପୁଣି ସେମାନେ ଛୋଟ ପିଲା ନା, ଖାଇବାକୁ ତ ଜାଣିଥିବେ ଛୋଟ ପିଲାମାନେ କେତେ ଖାଇବାକୁ ମାନେ ଲାଳସ କରନ୍ତୁ ମିଠା ଦେଖିଲେ। ଆପଣମାନେ ନିଶ୍ଚୟ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ।